କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ସାର୍ବଜନୀନ ଶିକ୍ଷା ସହ ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା କରାଇଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗର ଉଦାସୀନତା ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖରିଆର ରୋଡ ସ୍ଥିତ ଆଇଟିଆଇ ଶିକ୍ଷାନୁଷ୍ଠାନରେ। ସୂଚନା ଅନୁସାରେ ଖରିଆର ରୋଡ ଠାରେ ସ୍ଥାପିତ ଆଇଟିଆଇ ଶିକ୍ଷାନୁଷ୍ଠାନରେ ରାଜ୍ୟ ତଥା ରାଜ୍ୟ ବାହାରୁ 505 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏମାନଙ୍କ ମଧ୍ୟରୁ 200 ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ସାଙ୍ଗକୁ ମେସ୍ରେ ଭୋଜନ ଖାଇବାର ବ୍ୟବସ୍ଥା ରହିଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଫିସ୍ ଦେଇ ଖାଇବା ପିଇବା ସହ ଉପଯୁକ୍ତ ହଷ୍ଟେଲ ସୁବିଧା ପାଇବାର କଥା। ଏହାକୁ ପରିଚାଳିତ କରିବା ପାଇଁ କଟକର ଗୋଟେ ବେସରକାରୀ ସଂସ୍ଥା ଲର୍ଡସ ସିକ୍ୟୁରିଟିକୁ ଦିଆଯାଇଛି। ହେଲେ ଉକ୍ତ ସଂସ୍ଥା ସେହି ଶିକ୍ଷାନୁଷ୍ଠାନର ଜଣେ ଏଟିଓ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇ ଲର୍ଡସ ସିକ୍ୟୁରିଟି ସଂସ୍ଥା ଉଭା ହୋଇଯାଇଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଫିସ୍ ଦେଇ ଖାଇବା ପିଇବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ହଷ୍ଟେଲରେ ରୋଷେଇଆ ସହ ସଫେଇ କର୍ମଚାରୀ ନଥିବାରୁ ନିଜେ ଛାତ୍ରଛାତ୍ରୀମାନେ ରୋଷେଇ କରିବା ସହ ଶୌଚାଳୟ ସଫା କରି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବାରମ୍ବାର କଲେଜ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ ହେଁ ସମସ୍ୟାର ସମାଧାନ ନ ହେବାରୁ ଏହି ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଧାରଣାକୁ ଓହ୍ଲାଇଛନ୍ତି। ଏମିତି ଆବଶ୍ୟକଠାରୁ ଅଧିକ ଟଙ୍କା ନେଇ 200 ଛାତ୍ରଛାତ୍ରୀ ବଦଳରେ ଅଧିକ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖାଯାଇ ଦାୟିତ୍ୱରେ ଥିବା କର୍ମଚାରୀମାନେ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ନିଜେ ରୋଷେଇ କରି ଶୌଚାଳୟ ସଫା କରି ଅଧ୍ୟୟନ କରିବା ଅତି କଷ୍ଟକର ହୋଇପଡ଼ିଛି ଛାତ୍ରଛାତ୍ରୀଙ୍କ ପକ୍ଷରେ। ଆମେ ଟଙ୍କା ଖର୍ଚ୍ଚ କରି ପଢ଼ିବା ପାଇଁ ଆସିଥିବା ବେଳେ ଆମକୁ ରୋଷେଇ କରି ଖାଇବାକୁ ପଡ଼ୁଥିବାରୁ ନିଜକୁ ନିଜେ ଦୁଃଖ ଲାଗୁଛି ବୋଲି ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
देखिए, हम कब से बोल रहे हैं सर को कि हमारे लिए रसोई वाला एक ला दो, ला दो बोल के। एक रसोई वाला था, वो चला गया पहले, जो कि अभी तक आया नहीं। 2 महीने हो चुका है, हम लोग खुद रसोई करके खा रहे हैं। आज तक कि हमारा रसोई वाला आया नहीं। आ जाएगा, कल आएगा, आ जाएगा, कल आएगा, इतना बजे, इतना बजे बोल के हमको झूठ पे झूठ, झूठ पे झूठ एक बात बनाते जाते हैं, ऐसे चले जा रहा है हमारा बात। कोई कुछ एक्शन नहीं ले रहा है। तो हम लोग आज डिसाइड किए हैं, हॉस्टल छोड़ेंगे या कॉलेज छोड़ेंगे, या तो बंद करो मिल्स या तो हमारा मिल्स पूरा करो। पैसा दे रहे हैं हम, अपने माँ बाप के खा रहे हैं, हम किसी का नहीं खा रहे हैं। पढ़ाई करने के यहाँ पे रहेंगे, हमारे लिए सब सुविधा है और हम यहीं के किंग है। ठीक है सर।
ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଗଲେ ସମୂହ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରିବା ସହ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ବନ୍ଧରେ ଆମେ ଆଇଟିଆଇ ପ୍ରିନ୍ସିପାଲ ବିବି ସାହୁଙ୍କୁ ପଚାରିବାରୁ କିଛି ଘଟଣାକୁ ସ୍ୱୀକାର କରୁଥିବା ବେଳେ କିଛି ଘଟଣାକୁ ଅସ୍ୱୀକାର କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଯଥାଶୀଘ୍ର ସ୍ଥାୟୀ ରୋଷେୟା ସାଙ୍ଗକୁ ସଫାଇ କର୍ମଚାରୀ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରିନ୍ସିପାଲ। ବର୍ତ୍ତମାନ ଖରିଆର ରୋଡ ଆଇଟିଆଇ ଶିକ୍ଷାନୁଷ୍ଠାନ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସମସ୍ୟା କେବେ ଦୂର ହେବ, ତାହା ରହିଲା ଦେଖିବାକୁ ବାକି। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପାଇକସାହି ଲକ୍ଷ୍ମୀ ପୂଜା ପଡ଼ିଆରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ସହ ପୂଜା କମିଟି ଗଠନ ହୋଇଯାଇଛି। ପଣ୍ଡିତ ଜଗବନ୍ଧୁ ପଣ୍ଡା, ସହାୟକ ପୁରୋହିତ ନିକୁଞ୍ଜ ମହାପାତ୍ର, ବାବୁନି ତ୍ରିପାଠୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ମା ଜଗତଜନନୀଙ୍କ ପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏହି କର୍ମରେ ସ୍ଥାନୀୟ ବାସିନ୍ଦା ଅରକ୍ଷିତ ମାର୍ଥା କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୂଜା କମିଟି ଗଠନ ପାଇଁ ଏକ ବୈଠକର ଆୟୋଜନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲଗାତାର 23 ବର୍ଷ ପାଇଁ ସଭାପତି ଦାୟିତ୍ୱରେ ପୂର୍ଣ୍ଣଚନ୍ଦ୍ର ଗୌଡ଼ ମନୋନୀତ ହୋଇଥିବା ବେଳେ ଉପସଭାପତି ରୂପେ ସମ୍ଭାର କୁମ୍ଭୁରିକା, ସମ୍ପାଦକ ରମାକାନ୍ତ ମାର୍ଥା, କୋଷାଧ୍ୟକ୍ଷ ରମେଶ ପ୍ରଧାନ ମନୋନୀତ ହୋଇଥିଲେ। ସେହିପରି ଉପଦେଷ୍ଟା ମଣ୍ଡଳୀରେ ରତନଲାଲ ଜେନ, ଚନ୍ଦ୍ରପାଣି ମାର୍ଥା, ଅନିଲ ସାହୁ ପ୍ରମୁଖ ମନୋନୀତ ହୋଇଥିଲେ। ଏହି ପୂଜା ଆଗାମୀ ଡିସେମ୍ବର ମାସ 5 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ମନୋରଞ୍ଜନ ଓ ଆକର୍ଷଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି ଖେଳର ବ୍ୟବସ୍ଥା ଅଛି ବୋଲି ପୂଜା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଜଣାଇଛନ୍ତି। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ଡିସେମ୍ବର 1ରୁ ଧାନ ମଣ୍ଡି ଶୁଭାରମ୍ଭ। ଜିଲ୍ଲାରେ 2019-2020 ଖରିଫ ବର୍ଷର ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଅଶୋକ ମେହେଟା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡିସେମ୍ବର 1 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 13 ଗୋଟି କ୍ୟାମ୍ପସ ଜରିଆରେ 53ଟି ମଣ୍ଡି କେନ୍ଦ୍ର ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ନୀତି ସମ୍ପର୍କରେ ସୂଚନା ଦେଇ ଶୃଙ୍ଖଳିତ ଭାବେ ଧାନ ସଂଗ୍ରହ ପ୍ରକ୍ରିୟା ପରିଚାଳନା କରିବା ନିମନ୍ତେ ଯୋଗାଣ ଅଧିକାରୀ, ସମବାୟ ଅଧିକାରୀ ଓ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ପାଇଁ ଜିଲ୍ଲାପାଳ କହିଛନ୍ତି। ସେହିଭଳି ପ୍ରତ୍ୟେକ ଧାନ ମଣ୍ଡି ଲାଇଟ୍ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଓ ରାତ୍ରିରେ ଜଗାରଖା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତେ ଧାନ ମଣ୍ଡିରେ ଟେଷ୍ଟିଂ ଯନ୍ତ୍ର ରଖିବା ପାଇଁ କହିଥିଲେ। ଏହି ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜିତ କୁମାର ମିଶ୍ର, ସମ୍ମାନନୀୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାଗବତୀ ଭତ୍ରା, ନବରଙ୍ଗପୁର ବିଧାୟକ ପ୍ରତିନିଧି ପ୍ରହ୍ଲାଦ ତ୍ରିପାଠୀ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଦେବତା ଓ ମିଲ୍ର ଏବଂ ଅନ୍ୟ ଚାଷୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ମିତାରାଣୀଙ୍କ ପରିବାର ବର୍ଗକୁ ସୁରକ୍ଷା ଓ ନ୍ୟାୟ ଦେବାରେ ମୁଖ୍ୟମନ୍ତ୍ରୀ ବିଫଳ। ସୁରକ୍ଷା ଯୋଗାଇ ଦେବାରେ ବିଫଳତା ପାଇଁ ଯାଜପୁର ଏସ୍ପି ଓ ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯାଉ। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟର ସଠିକ୍ ତଦନ୍ତ କରିବାରେ ଯାଜପୁର ଜିଲ୍ଲା ପ୍ରଶାସନର ବିଫଳତା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଅବହେଳା, ଅନାବଶ୍ୟକ ଚରିତ୍ର ସଂହାର ବୟାନବାଜି ସ୍ୱର୍ଗତା ବିଶ୍ୱାଳଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତର ପର୍ଦ୍ଦାଫାଶ କରିବାରେ ଅନ୍ତରାୟ ସୃଷ୍ଟି କରିଛି। ନବୀନ ବାବୁଙ୍କ ନୀରବତା, ରାଜ୍ୟ ସରକାରଙ୍କ ମୋ ସରକାର କେମିତି ଚାଲିଛି, ଏହା ସ୍ପଷ୍ଟ ଅନୁମାନୀୟ। କଂଗ୍ରେସ ଭବନରେ ସମ୍ପାଦକ ଶୁଭଶ୍ରୀ ପଣ୍ଡା, ପଦ୍ମାକର ଗୁରୁ, ନରେଶ ମହାନ୍ତି ଓ ଶ୍ରୀ ସତ୍ୟପ୍ରକାଶ ନାୟକ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ସ୍ତରର ଆଞ୍ଚଳିକ ମହିଳା ମଞ୍ଚର ମହିଳାଙ୍କୁ ଚିଲିକା ବ୍ଲକ ବିପିଏମ୍ଙ୍କ ଅସଦାଚରଣ ଓ ଦୁର୍ନୀତି ଅଭିଯୋଗରେ ବାନ୍ଧିଲେ ହରିପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଦସ୍ୟା। ଶେଷରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ଓ ଟାଙ୍ଗୀ ପୋଲିସ ସହାୟତାରେ ଉଦ୍ଧାର ପାଇଲେ ଅଧିକାରୀ। ମହାସଂଘର ପୂର୍ବରୁ ସୁଧ ଟଙ୍କାକୁ ନେଇଥିଲା ଅଭିଯୋଗ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତେରେଙ୍ଗ ପାଇଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଶାନ୍ତିମଣି କହଁରଙ୍କ ନେତୃତ୍ୱରେ ଚାରିଟା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ସହଯୋଗ ଦ୍ୱାରା ଗାଁ ସଫେଇ ଅଭିଯାନ କରିଥିଲେ।
ଗାଁ ପରିମଳ ଧୋବାଟୁଠରୁ ସ୍ୱଚ୍ଛତା ଓ କଥାବସ୍ତୁକୁ ନେଇ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଶାନ୍ତିମଣି କହଁର ସମଗ୍ର ଗାଁକୁ ସଫାସୁତୁରା ରଖିବାକୁ ପ୍ରଥମେ ମା ମାଣିକେଶ୍ୱରୀ ସଂଘ, ଦିବ୍ୟ ଜ୍ୟୋତି ସଂଘ, ମା ଧରଣୀ ସଂଘ ଓ ତେରଙ୍ଗ ପାଇଁ ସଞ୍ଚୟ ସଂଘର ଓ ପ୍ରତ୍ୟେକ ଆଦିବାସୀ ମହିଳାମାନଙ୍କୁ ବୁଝାଇଥିଲେ। ସ୍ୱଚ୍ଛତାର ମନ୍ତ୍ରରେ ଉଦ୍ବୋଧନ ଦେଇ ତେରଙ୍ଗପାଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗର ହାତ ବଢ଼ାଇଥିଲେ। ଏହି ସଫେଇ କାର୍ଯ୍ୟ ମଙ୍ଗଳବାର ଦିନଠାରୁ ପ୍ରାତରୁ ଆରମ୍ଭ ହୋଇଥିଲା। ଗାଁର ପ୍ରତ୍ୟେକ ମହିଳାମାନେ ହାତରେ କୋଡ଼ି, କୋଦାଳ ଓ ଝୁଡ଼ି, କଢ଼େଇ, ଝାଡ଼ୁ ଓ ମଞ୍ଝରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଡ୍ରେନ୍ ସଫାଠୁ ଆରମ୍ଭ କରି ରାସ୍ତା ସଫା ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କରିବା ଦ୍ୱାରା ମଶା, ମାଛି, ରୋଗ ବ୍ୟାଧି, ଝାଡ଼ା ବାନ୍ତି ଓ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ଓ ତାହାରି ସହିତ ସୁପରିବାର ଓ ସ୍ୱଚ୍ଛତା ସହିତ ରହିବା ଓ ଗାଁ ପରିବେଶକୁ ବଦଳାଇବା ନିମନ୍ତେ ତେରଙ୍ଗପାଇ ଗ୍ରାମର ଆଦିବାସୀ ମହିଳା ତଥା ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀ ଶାନ୍ତିମଣି କହଁର, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଆଗାମୀ ଦିନମାନଙ୍କରେ ସଫେଇ ଅଭିଯାନ ଜାରି ରହିବ। ତାହା ସହିତ ଗାଁକୁ ସ୍ୱଚ୍ଛ ସବୁଦିନ ଦେଖିବାକୁ ସଂକଳ୍ପ ନେଇଛନ୍ତି। ଶିକ୍ଷକ ସନ୍ତୋଷ କାଡ଼କା, ଶିକ୍ଷୟିତ୍ରୀ ମୌରୀ ଚୌଧୁରୀ, ଗାଁ ମୁଖିଆ ଲାଛିନ୍ଦ୍ରା କୁଟକା, ମହିଳା ସଂଘର କୁଣୁଞ୍ଜି ଭାଲକା, ନୀଳନ୍ତୀ ହେନକା, କନକ ଜେସିକା, ଝୁନା ଜେସିକା, କୁଟୁପାଲି ରୂପଲି, ଲକ୍ଷ୍ମୀ ଉଲାକା, କମଳିନୀ ହିକ୍କା ପ୍ରମୁଖ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ବେଳେ ସେମାନଙ୍କ ହାତରେ ଗ୍ଲୋଭ୍ସ ନଥିଲା କି ସରକାରୀ ବ୍ଲିଚିଂ ମଧ୍ୟ ନଥିଲା। ଏହି ଗ୍ରାମରେ ମହିଳାମାନେ ଏପରି ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜାହାଡ଼ାଡ଼ା ଗ୍ରାମରେ ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ପିଇ ବିଶ୍ୱନାଥ ନାୟକ ପୋଖରୀରେ ବୁଡ଼ି ମୃତ୍ୟୁକୁ ନେଇ ମହିଳାମାନେ ତାତିଛନ୍ତି। 300ରୁ ଉର୍ଦ୍ଧ୍ୱ ମହିଳାମାନେ ହାତରେ ଠେଙ୍ଗା ଧରିଥିବା ବେଳେ ମଦ ଦୋକାନକୁ ପୋଡ଼ି ଦେଇଥିଲେ। ମଦ ଦୋକାନ ଚଳାଉଥିବା ଉମର ସ୍ୱାଇଁ ଓ ଡାକ ସ୍ୱାଇଁଙ୍କ ଘରୁ ମଧ୍ୟରୁ ଦେଶୀ ମଦ ପ୍ୟାକେଟ, ବିଦେଶୀ ମଦ ସହ ପ୍ରାୟ 30 କେଜି ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛନ୍ତି। 59 ନମ୍ବର ଜାତୀୟ ରାଜପଥର ଟାୟାର ଜାଳି ଅବରୋଧ କରିଥିଲେ। ପୁଲିସ ଓ ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନଥିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ମହିଳାମାନେ ସାଙ୍ଗରେ ଆଣିଥିବା ମଦ ଓ ଗଞ୍ଜେଇ ଧରି ଧରାକୋଟ ଥାନା ଆଗରେ ବିକ୍ଷୋଭ ଜାରି ରଖିଛନ୍ତି। ଉକ୍ତ ମହିଳାମାନେ ବନ୍ଦ ଥିବା ଫାଟକକୁ ଭାଙ୍ଗି ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବା ସହ ଥାନା ଭିତରେ ଥିବା କର୍ମଚାରୀଙ୍କ ଉପରକୁ ପାଣି। ଜାହାଡ଼ରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଟାଉନ ହଲରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପ୍ରକଳ୍ପ ସଂଯୋଜକ ଶ୍ରୀ କାର୍ତ୍ତିକେଶ୍ୱର ଲେଙ୍କା ଅଂଶଗ୍ରହଣ କରିଥିଲେ। ତାଙ୍କ କହିବା ଅନୁସାରେ ଶିକ୍ଷା ବିଦ୍ୟାଳୟର ଚାରିକାନ୍ଥରେ ସୀମିତ ହୋଇ ରହୁଛି, ଯାହାଫଳରେ ଶିକ୍ଷା ଲୁଚି ରହୁଛି।
ଆମର ବିଦ୍ୟାଳୟମାନଙ୍କରେ ଶିକ୍ଷା ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ବା ବିଦ୍ୟାଳୟ ପରିସର ମଧ୍ୟରେ ସୀମିତ। ଏବେ ସମଗ୍ର ଶିକ୍ଷା ଦ୍ୱାରା ଏହି କାର୍ଯ୍ୟକ୍ରମ ହେଉଛି। ହର୍ଷ ଉଲ୍ଲାସର ସହିତ ପ୍ରତିବର୍ଷ ହେଉଛି। ପିଲାମାନଙ୍କ ପାଖରେ ଯେଉଁ ସବୁ ପ୍ରତିଭା ରହିଛି, ବିଭିନ୍ନ ଇଭେଣ୍ଟ ଯଥା ରହିଛି ଆମର ଏସେ, ଡିବେଟ୍।
ପାଠ ସହିତ ସାଠ ନିହାତି ଦରକାର ଏବଂ ଏକ୍ସଟ୍ରା ଆକ୍ଟିଭିଟି ପ୍ରମୋଟ କରିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଇଛି ଏବଂ ହର୍ଷ ଉଲ୍ଲାସରେ ସହିତ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହେଉଛି ଓ ନୂଆ ନୂଆ ପ୍ରତିଭାକୁ ଦେଖିବାକୁ ମିଳୁଛି। ଯଥା ଏସେ, ଡିବେଟ୍, ଗୀତ ଆଦିରେ ବିଦ୍ୟାର୍ଥୀମାନେ ଯୋଗଦାନ କରି ନିଜର ପ୍ରତିଭା ଦେଖାଉଛନ୍ତି, ଯାହାଫଳରେ କି ପିଲାମାନେ ଆଗକୁ କିଛି ତିଆରି କରିବାରେ ସହାୟକ ହୋଇପାରିବେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଧନାମୁଣ୍ଡା ପଞ୍ଚାୟତ ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଛୋଟ ଶିଶୁରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ନିଶା ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। କିଛି ଦିନ ତଳେ ଜଣେ ସରକାରୀ କର୍ମଚାରୀ ଧଣ୍ଡାମୁଣ୍ଡା ସରକାରୀ ସ୍କୁଲରେ ମଦ ପିଉଥିବା ଭାଇରାଲ ଭିଡ଼ିଓ ବିଭିନ୍ନ ଖବରକାଗଜରେ ବାହାରିଥିବା ବେଳେ ବର୍ତ୍ତମାନ ଆଉ ଏକ ଭିଡ଼ିଓ ସ୍କୁଲ କଲେଜ ଛାତ୍ର ମଦ ଭାଟିରୁ ମଦ କିଣୁଥିବା ଭିଡ଼ିଓ ଭାଇରାଲ ହେବାରେ ଦେଖିବାକୁ ମିଳିଛି। ଭିଡ଼ିଓରେ ଦୁଇ ଜଣ କଲେଜ ଛାତ୍ର ସ୍କୁଲ ୟୁନିଫର୍ମ ଓ ଆଇଡି ପିନ୍ଧି ମଦ ଭାଟିରୁ ମଦ କିଣୁଥିବା ବେଳେ ଆଉ ଜଣେ ବ୍ୟକ୍ତି ପାଖକୁ ଯାଇ ତାକୁ ତାଗିଦ କରୁଛି। ଏହି ଭିଡ଼ିଓରେ ଛାତ୍ର ୟୁନିଫର୍ମ ଆଖପାଖ କଲେଜ ୟୁନିଫର୍ମ ସହ ମିଶିଥିବାରୁ ଜଣାପଡ଼ିଛି। ସ୍କୁଲ ୟୁନିଫର୍ମରେ ଥିବା ଛାତ୍ରଙ୍କୁ ଭାଟି ମ୍ୟାନେଜର ମଦ ଦେବା କେତେ ଠିକ୍, ତାହା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ ଯଦି ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ବହୁ ସମସ୍ୟା ମାନ ଅଞ୍ଚଳରେ ଦେଖିବାକୁ ମିଳିବ ବୋଲି ବୁଦ୍ଧିଜୀବୀମାନଙ୍କଠୁ ଶୁଣିବାକୁ ମିଳୁଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉସେଦ ସୁରୁଙ୍ଗ ପଞ୍ଚାୟତ ଡୁଙ୍ଗୁରିପଡ଼ା ଗ୍ରାମର 41 ବର୍ଷର ଶଶିଧର ଅଗ୍ରିହା ନିଜ ଜମିକୁ ଚାଷ ଦେଖିବାକୁ ଯାଇଥିଲେ। ଘନ କୁହୁଡ଼ି ହେଇଥିବା ଯୋଗୁଁ ଶଶିଧର ଭାଲୁ ଆକ୍ରମଣ ପାଇଁ ଜାଣିପାରିଲେ ନାହିଁ। ଭାଲୁ ଶଶିଧରଙ୍କ ପଛପଟେ ଆସି ଜାବୁଡ଼ି ଧରିଥିବା ଯୋଗୁଁ ଶଶିଧର ତଳେ ପଡ଼ିଗଲେ। ଭାଲୁ ଶଶିଧରଙ୍କ ଶରୀରର କ୍ଷତବିକ୍ଷତ କରି ଜଙ୍ଘର ମାଂସ ଟାଣି ନେଇଯାଇଛି। ଏପରି ଘଟଣା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳର ଲୋକେ ଭାଲୁ ଆକ୍ରମଣର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିଏ ଆକ୍ରମଣର ଶିକାର ହୋଇ ବିକଳାଙ୍ଗ ଅବସ୍ଥାରେ ଘରେ ବସି ଦିନ ଦିନ କାଟୁଛନ୍ତି। ଭାଲୁ ଆକ୍ରମଣ ହୋଇଥିବା ଲୋକଙ୍କୁ ଜଙ୍ଗଲ ବିଭାଗ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସହାୟତା ରାଶି ମିଳିପାରୁନାହିଁ। ବର୍ତ୍ତମାନ ଶଶିଧର ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହେବା ପରେ ଖବର ଶୁଣି ନିଜ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶଶିଧରଙ୍କୁ ଉଦ୍ଧାର କରିଥିଲେ। ପରେ ଏକ ଚାରିଚକିଆ ଗାଡ଼ି ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଛନ୍ତି। ଶଶିଧର ଏକ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଚିକିତ୍ସା ନିମନ୍ତେ ସରକାରଙ୍କ ସହାୟତା ରାଶିକୁ ମିଳିବା ଆଶାରେ ଜିଲ୍ଲା ପ୍ରଶାସନକୁ ଆମେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ ଓଡ଼ିଶା ସହଯୋଗରେ କୁଳିଅଣା ପ୍ରତିମା ମେଡିକାଲ ହଲରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଅତିରିକ୍ତ ଚିକିତ୍ସା ଅଧିକାରୀ ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ସଂଯୋଜକ ସମ୍ବାଦ କୁଳିଅଣା ବ୍ଲକ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଆଞ୍ଚଳିକ ବିକାଶ ମଞ୍ଚର ସଦସ୍ୟ ସଞ୍ଜୟ କୁମାର ସାହୁ, ଭୁବନେଶ୍ୱର କର, ବଙ୍କିମ ଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ଜେନା, ବୁଲୁ ପାଣିଗ୍ରାହୀ, ଶ୍ଵେତ ରଞ୍ଜନ ମିଶ୍ରଙ୍କ ସହଯୋଗଠାରେ ବାରିପଦା ରକ୍ତଭଣ୍ଡାରର ଡକ୍ଟର ପ୍ରଶାନ୍ତ କୁମାର ଦାସ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ଏଥିରେ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ କର୍ମଚାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏ ବର୍ଷର ଦ୍ୱିତୀୟ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି ଭାବେ ସଭାପତିତ୍ୱ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ ସୀମାଞ୍ଚଳ ପାତ୍ର, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର କାଟରାକା, ଉପସଭାପତି ରତନୀ ମାଣ୍ଡିକା, ମେଡିକାଲ ରିପ୍ରେଜେଣ୍ଟେଟିଭ ସାନ୍ତ୍ୱନା ପାଲ, ସିଆରସି ଅକ୍ଷୟ ରଥ ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଉତ୍ତମ ଶିକ୍ଷାଦାନ କରିପାରିବେ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖାଲି ଶିକ୍ଷକ ନୁହନ୍ତି, ଅଭିଭାବକ ଏବଂ ତାଙ୍କ ନିଜ ଉପରେ ନିର୍ଭର କରେ ବୋଲି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ବୁଝାଇଥିଲେ। ସେହିପରି ବିଦ୍ୟାଳୟରେ ବୈଠକ ପରେ ବୈଠକ ଚାଲିଛି। ନିଜ ବିଧାୟକ ମଧ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସି ଚାଲିଗଲେଣି। କେତେ କେତେ ନେତା ମନ୍ତ୍ରୀ ବିଦ୍ୟାଳୟର ସମସ୍ତ ଅସୁବିଧାକୁ ତୁରନ୍ତ କାର୍ଯ୍ୟକାରୀ କରିବୁ ବୋଲି କହି ଭୁଲି ଯାଉଛନ୍ତି। ଏହି ବିଦ୍ୟାଳୟର ଅସୁବିଧା କେମିତି ଭାବେ ଦୂର ହେବ ବୋଲି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଅଭିଯୋଗ ଶୁଣିଲା ପରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ସେମାନଙ୍କୁ ବୁଝାସୁଝା କରି ସାନ୍ତ୍ୱନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ସନ୍ତୋଷ କୁମାର ପାଠୀ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ଶିକ୍ଷକ ବିବେକାନନ୍ଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏପଟେ ସେହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲା ବେଦାନ୍ତ ଫାଉଣ୍ଡେସନ ଶିକ୍ଷା ସମ୍ବଳ ବିଭାଗ। ବେଦାନ୍ତ ଫାଉଣ୍ଡେସନ ପକ୍ଷରୁ କୋଅର୍ଡିନେଟର ପ୍ରଦୋଷ ପ୍ରକାଶ ପୃଷ୍ଟି ଯୋଗ ଦେଇଥିବା ବେଳେ ସହଯୋଗ କରିଥିଲେ ଗୋପବନ୍ଧୁ ପୃଷ୍ଟି, ଜଗବନ୍ଧୁ ମହାପାତ୍ର ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।